ଏବେ ମୁଁ କଣ କରିବି?
ଆଚ୍ଛା ଗୁଣବତୀ, ଯେତେବେଳେ ଦେଖିବ ଖାଲି ବସିଛ ବସୁଛ ବସୁଛ, ଘର କାମ କରୁନ? କଣ କହିଲ, କଣ କହିଲ? ମୁଁ ଘର କାମ କରିବି? ଜମା କରିପାରିବି ନାହିଁ, ମୋ ଅଣ୍ଟାରେ ରକା ପଶିଯିବା। ଆଉ ତମ ବୋହୂ କଣ କରିବ କି? ମୁଁ କିଛି କାମ କରିବିନି। ହଇଓ ଭାଗ୍ୟବାନ, କଣ କହୁଛ? ଅଣ୍ଟାରେ ରକା ପଶିଛି? ୟୁଟ୍ୟୁବରେ ଭିଡିଓ କଲା ବେଳକୁ 4 ବର୍ଷର ଛୁଆ ହେଇଯାଉଛ, ଆଉ ଘର କାମ କଲା ବେଳକୁ ହେଇଯାଉଛ 80 ବର୍ଷର ବୁଢୀ। ହେଇଟି ଅନାନି, କଣ କହୁଛ? 80 ବର୍ଷର ବୁଢୀ, କିଛି କାମ ଧନ୍ଦା ନାହିଁ, ଘରେ ବସି ଖାଲି ମୋର ସାଙ୍ଗରେ ଲାଗୁଥା।
ଓହୋ, କେତେ ବୋରିଂ ଲାଗୁଛି। ମତେ କେ ଷ୍ଟୋରି ଶୁଣାଅ ନା। ଜେଜେମା, ଜେଜେମା, ମତେ ଗୋଟେ ଷ୍ଟୋରି ଶୁଣାଅ ନା।
ଆରେ ମୋ ନାତୁଣୀ କି, ଆ ଏଇଠି ବ, ଏଇଠି ବ। ଆଚ୍ଛା ଭାଗ୍ୟବାନ, ତମ ବାହାଘରର ପ୍ରଥମ ରୋଷେଇ କଥାଟା ଟିକେ ଶୁଣେଇ ଦଉନ ମୋ ନାତୁଣୀ କି, ସେ ଟିକେ ଶୁଣୁ। ଏଇଠି ଅନାନି, ଯେତେବେଳେ ଦେଖିବ ଖାଲି କଣ ପ୍ରଥମ ରୋଷେଇ ପଛରେ ଲାଗି ପଡିଛ ବା। ତମେ ଜାଣିନ, ମୁଁ ମୋ ଜମାନାରେ ଥିଲି ମାଷ୍ଟର ସେଫ୍, ବୁଝିଲ? ସେ ଏଇ ମୋ ପ୍ରଥମ ରୋଷେଇଟାରେ ଟିକେ ଗଡ଼ବଡ଼ ହେଇଯାଇଥିଲା ନା ଆଉ।
କଣ ଫାର୍ଷ୍ଟ ରୋଷେଇ? ପ୍ଲିଜ ପ୍ଲିଜ ଜେଜେମା, ମତେ କହ ନା, ମୋ ଫାର୍ଷ୍ଟ ରୋଷେଇରେ ତମେ କଣ କଣ ଆଇଟମ ବନେଇଥିଲ ଖାଇବା ପାଇଁ?
ଆଚ୍ଛା ଭାଗ୍ୟବାନ, ଛୁଆଟା ଏତେ କରି କହୁଛି, ତମେ ଟିକେ ଶୁଣେଇ ଦଉନ ତମ ପ୍ରଥମ ରୋଷେଇର କାହାଣୀ। ତମେ ଦି ଜଣ ମତେ ଆଉ ରଖେ ଛୁଆଇ ଦବନି ନ କହିଲେ। ହଉ ଶୁଣ ନାତୁଣୀ, ଆଜି କାଲିକା ପରି ମ୍ୟାଗି ହେଇଯିବ 2 ମିନିଟରେ, ହାଲୁଆ ହେଇଯିବ ପ୍ରେସର କୁକରରେ ଗୋଟିଏ ଚୁଟକିରେ, ସେମିତି ଜମାନା ନଥିଲା ସେତେବେଳରେ। ସେତେବେଳେ ତ ଖାଲି ଆମେ ଚୁଲି ଫୁଙ୍କି କରିକି ଆମ ଦିନ ଯାଉଥିଲା। ତଥାପି ମୁଁ ଟିକେ ଶୁଣେଇ ଦଉଛି ମୋ ପ୍ରଥମ ରୋଷେଇ କଥା, ବୁଝିଲୁ? ସେଦିନ ଥିଲା ମୋ ବାହାଘରର ପ୍ରଥମ ରୋଷେଇ, ଆଉ ମୁଁ ଥିଲି ରୋଷେଇ ଘର ଭିତରେ। କ'ଣ କରିବି ଏବେ? ରୋଷେଇ ଘରକୁ ତ ପଳେଇ ଆସିଲି, ହେଲେ ମୁଁ ଏବେ କ'ଣ ରୋଷେଇ କରିବି ନିଜେ ଜାଣିପାରୁନି। କ'ଣ କରିବି? ହଁ, ମୋ ବୋଉ ମତେ ଶିଖେଇଥିଲା ପୁରୀ ତରକାରୀ, ଯାଉଛି ସେଇଟାକୁ କରିଦେବି, ଯାହା ହବ ଦେଖାଯିବ। ହଁ।
ଆଚ୍ଛା ବୋହୂ, ଆଜି ତ ତୋର ପ୍ରଥମ ରୋଷେଇ, କଣ ସବୁ ରୋଷେଇ କରିବୁ ବୋଲି ଭାବିଛୁ? ହାଇ?
ବୋଉ କି? ହଁ ବୋଉ, ମୁଁ ପରା ସେଇଆ ଭାବୁଥିଲି ଏବେ ମୁଁ କ'ଣ ରୋଷେଇ କରିବି ବୋଲି। ମୁଁ ଭାବୁଥିଲି ବୋଉ, ଟିକେ ପୁରୀ ଡାଲମା କରିଦେଇଥିଲେ ହେଇନଥାନ୍ତା?
ଆଚ୍ଛା, ତାହେଲେ ପୁରୀ ଡାଲମା କରିବୁ, ଭଲ। ଆଲୋ ବୋହୂ, ତୋ ବେକରେ କଣ ଇମିଟେସନ ହାର? ଆମ ଖାନଦାନୀ ହାରଟା କୁଆଡେ ଗଲା କି? ହାଇ?
ଏ ବୋଉ, କ'ଣ କି, ଆପଣ ଯୋଉ ହାରଟା ଦେଇଥିଲେ ଟିକେ ଭାରି ଥିଲା ତ, ତାକୁ ମୁଁ କାଢିକି ରଖିଦେଇଛି।
କଣ କହିଲୁ, ଭାରି ଲାଗିଲା? କାଲିକି ଏ ଘର ଭାରି ଲାଗିବ, ତାହେଲେ ତୁ ତ ଘର ଛାଡିକି ପଳେଇବୁ। ହେ, ଛାଡ ସେ କଥା, ଜଲ୍ଦି ତୁ ପୁରୀ ଡାଲମା କର, ମୁଁ ଯାଇକି ସାଇ ପଡିଶାଙ୍କୁ ଡାକିକି ଆଣିକି ଆସେ, ସେମାନେ ଖାଇବେ ତୋ ହାତ ରନ୍ଧା।
ଗଲା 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 ଗଲା। ବାପରେ, କି ଗରମ! କୋଉଠୁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି? ହଁ, ମୁଁ ଯାଉଛି ପ୍ରଥମେ ଅଟା ଚକଟି ଦେବି, ଆଉ ତାପରେ ସେଥିରେ ଟିକେ ପାଣି ପକେଇଦବା। ମଲା, ଏତିକି ବେଳେ କାଶଟା ହବାର ଥିଲା। କଣ କରିବି ବା? ଅଟା ତ ପାନି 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 ହୋ ଗଇ, ମୋ ଅଟା ତ ପାନି ପାନି ହୋ ଗଇ। ଆଲୋ ଆଲୋ, ମଲା, ମୁଁ ନାଚୁଛି କଣ ଏଇଠି? ଏବେ ଯଦି ଶାଶୁ ଆସିବେ, ମୋ ବେଳା ଖରାପ କରିଦେବେ ଲୋ ବୋପା ମା। ମୁଁ ଏବେ କଣ କରିବି? ଏବେ ଅଟାକୁ କଣ କରିବି? ଏତେ ପାଣିଆ।
ଆଲୋ ବୋହୂ, କେତେ ବାଟ କାମ ଗଲା? ମୁଁ ସବୁ ସାଇ ପଡିଶାଙ୍କୁ ଡାକିକି ଆଣିକି
ହେଇଥିଲା ମୋ ପ୍ରଥମ ରୋଷେଇରେ, ବୁଝିଲୁ ପାଗଳି? ମୁଁ ଯେତିକି ଭାବୁଥିଲି ମୋ ଶାଶୁକୁ ଗୋଟେ ବଡ଼ ଜନ୍ତୁ ବୋଲି, ସେ ସେତିକି ବଡ଼ ଜନ୍ତୁ ନଥିଲେ, ବୁଝିଲୁ? ସେ ଭାରି ଭଲ ଲୋକ ଥିଲେ।
ବା, ତମର ତ ରୋଷେଇ ଷ୍ଟୋରି ମତେ ବହୁତ ଭଲ ଲାଗିଲା।
ଭାଗ୍ୟବାନ, ତମେ ଯେମିତି ଶୁଣେଇଲ ତମ ପ୍ରଥମ ରୋଷେଇର କାହାଣୀ, ଯେମିତି ସେଇଦିନ ଏକୁଟିଆ ତୁମେ 1000 ଲୋକଙ୍କ ପାଇଁ ରୋଷେଇ କରିଦେଇ ଦେଇଥିଲ। ପୁଣି ପୁଣି ମୋ ସାଙ୍ଗରେ ଲାଗିଲ। ହେଇଟି ଅନାନି, ମୋ ନାତୁଣୀଟା ଅଛି ଆଉ ନହେଲେ ମୋ ଅସଲ ରୂପ ଦେଖେଇଥାନ୍ତ, ବୁଝିଲ? ହେଇ ବା, ତମେ ମାନେ ମତେ ଏତେ ହାଁ କରି ଅନେଇଛ କଣ ପାଇଁ ବା? ଆଁ, ମୋ ଭିଡ଼ିଓ ଟିକେ ତମେ ଲାଇକ୍ କରୁନା, ଆଉ ଏ ଭିଡ଼ିଓ ଟିକେ ତମ ସାଙ୍ଗମାନଙ୍କୁ ସେୟାର କରୁନା। ହଉ ଲୋ ମା, ମୁଁ ଯାଉଛି ମୋ ବୋହୂ ପାଖକୁ, ତେଣୁ ସେ କ'ଣ ରୋଷେଇ କଲାଣି ମୁଁ ଦେଖେଇ।